ଜୟ ଜଗନ୍ନାଥ friends, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏବେ ଅଛି ଭୁବନେଶ୍ୱରର କଳ୍ପନା ଛକରେ। କଳ୍ପନା ଛକ ରୋଡ଼ରେ ଏବେ ଆମେ ଗାଡ଼ି ଚାଲିଛି। ଆଗକୁ ଆମେ ଯିବା ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ, ଯେଉଁଠିକି ସବୁଠୁ ବହୁତ ବଢ଼ିଆ ସବୁ ଜିନିଷ ମିଳେ। ଆଉ ଆପଣ ଯେକୌଣସି ଜାଗାକୁ ବୁଲି ଯାଆନ୍ତୁ, କିନ୍ତୁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଯଦି ଥରେ ଆସିଛନ୍ତି, ଆପଣ ଭୁଲି ପାରିବେନି। ତ ଏବେ ତ ଦେଖନ୍ତୁ, ଏଇଟା ଆମର ପାର୍କିଂ ପ୍ଲେସ୍ କରିଦେଇଛି। ଆମେ ବର୍ତ୍ତମାନ ମାର୍କେଟ ବିଲ୍ଡିଂରେ ପହଞ୍ଚି ସାରିଲେଣି। ଏଇଟା ଦେଖନ୍ତୁ, କାର୍ ପାର୍କିଂ ପାଇଁ ଗୋଟେ ନ୍ୟୁ ବନେଇ ଦେଇଛି। ଏଇଟା ବହୁତ ବଢ଼ିଆ। କାର୍ ଆପଣ ଇଜିରେ ରଖିପାରିବେ ଏଠି। ଗାଡ଼ି ରଖିଦେବା, ତାପରେ ଆମେ ଭିତରକୁ ଯିବା। କାର୍ ପାର୍କିଂ ପାଇଁ ଆପଣଙ୍କୁ ଏଠି 40 ରୁପିଜ୍ ଦେବାକୁ ପଡ଼ିବ, 40 ଟଙ୍କା ଦେବାକୁ ପଡ଼ିବ। ମାର୍କେଟ ବିଲ୍ଡିଂରେ ଏଣ୍ଟ୍ରି କରୁ କରୁ ଫାଷ୍ଟ ମୋର ଆଖି ପଡ଼ିଗଲା ଚୁଡ଼ି ଉପରେ। ଚୁଡ଼ି ଦେଖିଦେଲେ ତ ଆମର ମାନେ ସେଇଠି ହିଁ ଆଖି ଲାଖିଯାଏ। ସେଇଥିପାଇଁକା ଆମ ନାରୀମାନଙ୍କର ପ୍ରଥମେ ଚୁଡ଼ି। ଫାଷ୍ଟ ଆମେ କିଛି ଚୁଡ଼ି ସପିଂ କରିଦେବା, ତାପରେ ଯାଇକି ଆଗକୁ ଯିବା। ଆମେ ଆସି ପହଞ୍ଚି ଯାଇଛୁ ଏବେ ଏମ୍ ବଜାର ଭିତରେ, ମାର୍କେଟ ବିଲ୍ଡିଂର ଏମ୍ ବଜାର, ଯେଉଁଠିକି ବହୁତ ବଢ଼ିଆ ବଢ଼ିଆ ଭେରାଇଟି କଲେକ୍ସନ୍ ଅଛି ଆଉ ବହୁତ ବଢ଼ିଆ ପ୍ରାଇସ୍ ବି ଅଛି। ଆମେ ଏଠି ବହୁତ ସାରା ସପିଂ କରିଦେଲୁ। କିଡ଼୍ସ କଲେକ୍ସନ୍ ତ ଏଠି ବହୁତ ବଢ଼ିଆ ଅଛି। ଆମେ କିଡ଼୍ସ କଲେକ୍ସନ୍ ଏଠି ଦେଖିଲୁ, ବହୁତ ସାରା ଟି ସାର୍ଟ ଦେଖିଲୁ, ଯେଉଁଟାକି ଆମକୁ ଡୁଡୁ ପାଇଁ କିଣିବାର ଥିଲା। ତ ଫାଇନାଲି ଆମେ ତା ପାଇଁ ଏ ଦୁଇଟା ଚଏସ୍ କଲୁ। ଦେନ୍ ଆମେ କିଛି ମାଳି ଫାଳି କିଛି ସପିଂ କରିଦେଲୁ, ଛୋଟ ମୋଟ ଜିନିଷ। ତାପରେ ଆମେ ଭିତରକୁ ଗଲୁ। କେଉଁଠିକି? ଅଣ୍ଡରଗ୍ରାଉଣ୍ଡ ମାର୍କେଟ ଭିତରକୁ। ଆକ୍ଚୁଆଲି ମଜା ତ ମୋତେ ବହୁତ ଭଲ ଲାଗେ ଅଣ୍ଡରଗ୍ରାଉଣ୍ଡ ମାର୍କେଟ ଭିତରେ। ଫାଇନାଲି ଫ୍ରେଣ୍ଡ, ଆମେ ଏବେ ଆସିକି ମାର୍କେଟ ବିଲ୍ଡିଂର ଅଣ୍ଡରଗ୍ରାଉଣ୍ଡ ପାଖରେ ଆସିକି ପହଞ୍ଚିଛେ। ଚାଲନ୍ତୁ ଭିତରକୁ ଯିବା, ଭିତରେ ରହି ଦେଖିବା। ଅଣ୍ଡରଗ୍ରାଉଣ୍ଡ ଭିତରେ ଦେଖନ୍ତୁ, ଏ ଶାଢ଼ୀ ମାତ୍ର ଆପଣଙ୍କୁ 200, 250, 350 ଟଙ୍କା ଭିତରେ ଏମିତିଆ କଟନ୍ ଶାଢ଼ୀ ମିଳିଯିବ। ବହୁତ ବଢ଼ିଆ ପ୍ରିଣ୍ଟ ଅଛି, ମାନେ ବହୁତ ଚିପ୍ ରେଟ୍ରେ ଆପଣଙ୍କୁ ଅଣ୍ଡରଗ୍ରାଉଣ୍ଡ ମାର୍କେଟ ଭିତରେ ମିଳିଯିବ। ଏଇ ଟାଇପ୍ର ଶାଢ଼ୀ ଆପଣଙ୍କୁ 400, 450, 500 ଭିତରେ ମିଳିଯିବ। ଜରି ପାଡ଼ି ଶାଢ଼ୀ ଗୁଡ଼ା ଭଲ କଲର୍ ଅଛି ସବୁ। ବାଉ, ଏ ସମ୍ବଲପୁର ଶାଢ଼ୀ ପ୍ରିଣ୍ଟ ଗୁଡ଼ା ତ ବହୁତ ବଢ଼ିଆ ଲାଗୁଛି। ମାନେ 350, 400 ଟଙ୍କାରେ ଏମିତି ସମ୍ବଲପୁର ପ୍ରିଣ୍ଟ ଶାଢ଼ୀ, ମାନେ ସିରିୟସଲି ବହୁତ ବଢ଼ିଆ ଲାଗୁଛି।
କୋଉଟା? କୋଉଟା?
ଏସବୁ ଇଏ ଗୁଡ଼ାକ ମାନେ ମାର୍କେଟ ବିଲ୍ଡିଂ ଅଣ୍ଡରଗ୍ରାଉଣ୍ଡ ଭିତରେ ଆପଣ ଯିବେ, ମାନେ ଓଲ୍ଡ ଏଜ୍ ଲୋକମାନଙ୍କୁ ପିନ୍ଧିବା ପାଇଁକା ବହୁତ ବଢ଼ିଆ ହେଇଛି। ଡେଲି ୟୁଜ୍ ପାଇଁକା ତ ଏଇ ଚିପ୍ ରେଟ୍ରେ ଶାଢ଼ୀ ପିନ୍ଧିବେ, ବହୁତ ବଢ଼ିଆ। ଦେଖୁନାହାନ୍ତି, 280, 250 ଟଙ୍କାରେ ମିଳୁଛି ସମ୍ବଲପୁରୀ ପ୍ରିଣ୍ଟେଡ଼ ଶାଢ଼ୀ। ଫ୍ରେଣ୍ଡ, ଶାଢ଼ୀ ସପିଂ ତ ହେଇସାରିଲା। ତାପରେ ଏବେ ଲସି ପିଇବା। ସମର ସିଜନରେ ଆସିଛେ ମାନେ ମାର୍କେଟ ବିଲ୍ଡିଂ, ଲସି ଫାଷ୍ଟ ପିଇଦେବା। ଲସି ପିଇ ସାରିବା, ତାପରେ ନେକ୍ସଟ କ'ଣ କରିବା ଚାଲ। ଖାଲି ଲସିରେ କାମ ଚାଲିଲାଣି, ଟିକେ ଆମେ ଗୁପଚୁପ୍ ଚାଟ୍ ଖାଇଦେବା। ଚାଟ୍ ଗୁପଚୁପ୍ ନ ଖାଇଥିଲେ ମାର୍କେଟ ବିଲ୍ଡିଂ ଆସିବାର ମାନେ କ'ଣ କହିଲେ? ଖାଇଦେବା ଚାଲନ୍ତୁ, ତାପରେ ଯାଇକି ଦେଖିବା ଆଗକୁ ଆଉ କ'ଣ ସପିଂ କରିବା। ଏବେ ମହାଶୟଙ୍କର ମିଳିଗଲା ଟୟ ସପ୍। ଏଠିକି ନ ଆସିଲେ ତ ଇଏ ମାର୍କେଟ ବିଲ୍ଡିଂରୁ ଯିବ ହିଁ ନାହିଁ। ତ ଚାଲନ୍ତୁ, ଆଗେ ତା ପାଇଁ ଆଗେ କିଛି କିଣିଦେବା, ତାପରେ ଯାଇକି ଆଗକୁ ଯିବା। ଫାଇନାଲି ତାର ଏଇ ବଲ୍ଟା ସିଲେକ୍ସନ୍ ହେଲା। ଏ ବଲ୍ଟା ଆମର କିଣିକି ଘରକୁ ନିଆହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।